ପତ୍ନୀଙ୍କ ଗର୍ଭନାଡ଼ କାଟିଦେଲା ସ୍ୱାମୀ। ସ୍ତ୍ରୀ ଯନ୍ତ୍ରଣା ପାଉଥାଏ, ସ୍ୱାମୀ ଏପଟେ କାଟି ପକାଉଥାଏ। ଶେଷରେ ଶେଷ ନିଶ୍ୱାସ ମାରିଲା ପତ୍ନୀ। ସ୍ୱାମୀ କହିଲେ, ତୁ ଟିକିଏ ଧୈର୍ଯ୍ୟ ଧର, ମୁଁ ତୋ ପାଖରେ ଅଛି। ପତ୍ନୀ କହିଲେ, ମୋତେ ତୁରନ୍ତ ହସ୍ପିଟାଲ ନେଇ ଚାଲ। ସ୍ୱାମୀ କହିଲେ, ହସ୍ପିଟାଲ କିଛି ଯିବା ଦରକାର ନାହିଁ, ମୁଁ ତମର ପ୍ରସବ କରାଇବି। ପତ୍ନୀ ବି ପଚାରିଲେ, ତମେ ପାରିବ ତ? ଆଉ ସ୍ୱାମୀ କହିଲେ, ମୋ ଉପରେ ଭରସା ଅଛି ତ? ମାତ୍ର ଏତିକି କଥା ପରେ ଗର୍ଭ ଯନ୍ତ୍ରଣାରେ କଲବଲ ହେଉଥିବା ପତ୍ନୀଙ୍କୁ ଛାଡ଼ି ଦେଇ ୟୁଟ୍ୟୁବ ଦେଖିବା ଆରମ୍ଭ କଲେ। ପତ୍ନୀ ବି ଚିତ୍କାର କରିବା ସହ ଧୈର୍ଯ୍ୟ ଧରି ସବୁ ଦେଖୁଥିଲେ। ଯେତେବେଳେ ସ୍ୱାମୀ ପତ୍ନୀଙ୍କୁ ଭରସା ଓ ବିଶ୍ୱାସ ଦେଲେ, ସେତେବେଳେ ଜଣେ ପତ୍ନୀ ଭାବେ ସ୍ୱାମୀଙ୍କ ଉପରେ ବି ଭରସା କଲେ। ଆପଣ ଭାବୁଥିବେ ତାଙ୍କ ସ୍ୱାମୀ ଜଣେ ନିହାତି ଡାକ୍ତର ହୋଇଥିବେ ବୋଧେ, ନହେଲେ ସେ କେମିତି ପ୍ରସବ କରାଇବେ? କିନ୍ତୁ ସମ୍ପୂର୍ଣ୍ଣ ଭୁଲ। ସେ ଜଣେ ଥିଲେ ୟୁଟ୍ୟୁବ ପାଗଳ। ସେ ସ୍ଥିର କରିଥିଲେ ୟୁଟ୍ୟୁବ ଦେଖି ପତ୍ନୀଙ୍କ ପ୍ରସବ କରାଇବେ, ଆଉ ସେ ସେୟା ବି କଲେ। କଥାରେ ଅଛି, ଅଳ୍ପ ବିଦ୍ୟା ଭୟଙ୍କର। ୟୁଟ୍ୟୁବ ଦେଖି ପ୍ରସବ କରାଇବା ସମୟରେ ପତ୍ନୀଙ୍କ ଗର୍ଭନାଡ଼ କାଟିଦେଲା ସ୍ୱାମୀ। ପ୍ରବଳ ଜୋରରେ ରକ୍ତସ୍ରାବ ଆରମ୍ଭ ହୋଇଗଲା, ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ଶେଷରେ ପତ୍ନୀଙ୍କୁ ଧରି ସ୍ଥାନୀୟ ହସ୍ପିଟାଲରେ ପହଞ୍ଚିଲେ ସ୍ୱାମୀ। ସେତେବେଳକୁ ପତ୍ନୀଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ମୂର୍ଖ ଥାଆନ୍ତି, କିନ୍ତୁ ଦୁନିଆରେ ଏଭଳି ମୂର୍ଖକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ତାମିଲନାଡୁର କୃଷ୍ଣାଗିରିରୁ ଆସିଛି ଏଭଳି ଏକ ଦୁଃଖଦ ଘଟଣା। ଏ ହେଉଛି ସେହି ୟୁଟ୍ୟୁବ ପାଗଳ, ଯେ କି ସ୍ତ୍ରୀର ଗର୍ଭନାଡ଼ କାଟି ଦେଇଛି। ୟାର ନାଁ ହେଉଛି ମଧେଶ, ଆଉ ଏ ହେଉଛି ତାଙ୍କର ଧର୍ମପତ୍ନୀ ଲୋଗନାଇକ। ସ୍ୱାମୀଙ୍କ ଭୁଲ ପାଇଁ ଏବେ ସ୍ତ୍ରୀର ଜୀବନ ଚାଲିଯାଇଛି। ଏପଟେ ସ୍ୱାମୀ ମଧେଶ ନାଁରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏଭଳି ୟୁଟ୍ୟୁବ ପାଗଳ ସ୍ୱାମୀଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଜୋର ହେଉଛି। ଯଦି ଆପଣ ସେମିତି କିଛି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଶରୀର ଆମର ଅମୂଲ୍ୟ ସମ୍ପଦ, ତେଣୁ ଅସୁସ୍ଥ ଅନୁଭବ କଲେ ତୁରନ୍ତ ହସ୍ପିଟାଲ ଯାଇ ଡାକ୍ତରଙ୍କ ପକ୍ଷରୁ ପରାମର୍ଶ ନିଅନ୍ତୁ। Bureau report, Odisha Bhaskar.